ବୁଲେଟିନ୍ ଆରମ୍ଭ କରିବା ସେଇ ଦୁଃଖଦ ଖବରରୁ। ହ୍ୟୁମାନ ସାଗରଙ୍କର ଅକାଳ ମୃତ୍ୟୁ ଅନେକଙ୍କୁ ସ୍ତବ୍ଧ କରିଦେଇଛି। ଓଡ଼ିଆ ସଙ୍ଗୀତ ଜଗତରେ ନୂଆ ଯୁଗ ସୃଷ୍ଟି କରିଥିଲେ ହ୍ୟୁମାନ ସାଗର। ଗତ 10 ବର୍ଷ ଧରିକି ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଏବଂ ସମସ୍ତଙ୍କୁ ଦେଖିବା କି ଦୁଃଖରେ ଭସାଇ ଦେଇ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ସମସ୍ତଙ୍କ ହୃଦୟରେ ଥିଲେ ହ୍ୟୁମାନ ସାଗର। ଆଉ ଏବେ ତାଙ୍କର ଅକାଳ ବିୟୋଗ ବା ପରଲୋକ ପରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମା ଏଭଳି ଯେତେବେଳେ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଆପଣଙ୍କ ଭିତରେ ପ୍ରଶ୍ନ ଥିବ, କାହିଁକି ହଠାତ୍ ଏଭଳି ଅଭିଯୋଗ ଆଣିଲେ ଏବଂ ଅଭିଯୋଗ ଆଣିବା ପଛରେ କ'ଣ ରହିଛି କାରଣ? ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ 3 ଜଣଙ୍କୁ ଦାୟୀ କରିଛନ୍ତି ମା ଶେଫାଳି ସୁନା। ଦେହ ଖରାପ ସତ୍ତ୍ୱେ ଷ୍ଟେଜ ପ୍ରୋଗ୍ରାମ କରାଉଥିଲେ। ଆୟୋଜକମାନେ ବି ପରିବାର ବିରୋଧରେ ପାଲଟା ଅଭିଯୋଗ ଆଣୁଛନ୍ତି। ହ୍ୟୁମାନଙ୍କ ପରିବାର ପାଇଁ ଆଜି ଏଭଳି ହେଲା ବୋଲି କହୁଛନ୍ତି। ଆଉ ଏସବୁ ଭିତରେ ଏବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ହ୍ୟୁମାନଙ୍କୁ ଷ୍ଟେଜ ଶୋ ପାଇଁ କିଏ ପ୍ରକୃତରେ ବାଧ୍ୟ କରୁଥିଲା? ହ୍ୟୁମାନଙ୍କ ଆୟ ଉପରେ କାହାର ଆଖି ଥିଲା କି? ଜଣେ ଝିଅ ମୋ ପୁଅକୁ ବର୍ବାଦ କରିଛି। ଆପଣ ଶୁଣିଥିବେ, ହ୍ୟୁମାନଙ୍କ ମା ମଧ୍ୟ ଏକଥା ବାରମ୍ବାର ଗତକାଲି ରାତିରେ ମଧ୍ୟ କହିଥିଲେ। ତ ପପୁ, ପ୍ରଶାନ୍ତ ଏବଂ ଲୁଲୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। ମୋ ପୁଅକୁ ବ୍ୟବହାର କରିଛନ୍ତି କିଛି ଲୋକ। କାହା ଉଦ୍ଦେଶ୍ୟରେ ଏଭଳି କହିଛନ୍ତି? 3 ଜଣଙ୍କ ନାଁ ନେଇଛନ୍ତି ଏବଂ କହିଛନ୍ତି ଗୋଟିଏ ଝିଅ ମୋ ବର୍ବାଦ କରିଦେଲା ପୁଅକୁ। ହ୍ୟୁମାନଙ୍କ ମାଙ୍କର ଯେତେବେଳେ ଏଭଳି ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ୟା ପଛରେ କେତେ ସତ୍ୟତା ରହିଛି? ଯେତେବେଳେ ସମସ୍ତେ ଆଜି ମର୍ମାହତ, ଦୁଃଖିତ, ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ଥିଲେ ଏବଂ ଅନେକ ଗୀତ ଗାଇଥିଲେ, କେତେବେଳେ କନ୍ଦାଉଥିଲେ, କେତେବେଳେ ସେ ହୃଦୟ ଯୋଡ଼ିଥିଲେ। ତାଙ୍କ ସ୍ୱରର ଯାଦୁଗରୀରେ ସେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରିକି ନେତା ମନ୍ତ୍ରୀଙ୍କର ମନ ମଧ୍ୟ ଜିତି ନେଇଥିଲେ। ତ ଯେତେବେଳେ ଏଭଳି ଆଲିଗେସନ ଆଣିଛନ୍ତି, ଅଭିଯୋଗ କରିଛନ୍ତି, ତାଙ୍କ ମା କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ, ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ମୁଁ ଦୁଃଖୀ ନାରୀ ରେ ପୁଅ, ମୁଁ ଦୁଃଖେ।
ଆପଣ ଶୁଣୁଥିଲେ ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପଛରେ ପ୍ରକୃତରେ କେତେ ସତ୍ୟତା ରହିଛି ନା ମଧ୍ୟ କହିଛନ୍ତି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯେତେବେଳେ ଗାଁରୁ ସହର ହ୍ୟୁମାନ ସାଗରଙ୍କର କେମିତି କ୍ରେଜ୍ ରହିଛି ଆମେ ସମସ୍ତେ ଜାଣିଛେ ଏବଂ ଯେଉଁଭଳି ଭାବରେ ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ନାମୀ ଦାମୀ କଣ୍ଠଶିଳ୍ପୀ ବାଦଶାହ ଥିଲେ, ତାଙ୍କ ଦେହାନ୍ତକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି। ହ୍ୟୁମାନଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ପ୍ରକୃତରେ ଆ ପଛରେ କେତେ ଦୂର ସତ୍ୟତା ଥାଇପାରେ? କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ବିଷୟରେ ଯଦି ଆମେ କହିବା, ସିଏ ଓଲିଉଡ଼ର ସଙ୍ଗୀତ ଜଗତର ବାଦଶାହ ଥିଲେ, କିନ୍ତୁ ତାଙ୍କ ମାଆଙ୍କ ପାଇଁ ସେ ତାଙ୍କର ପୁଅ ଥିଲେ ଏବଂ ପୁଅଙ୍କର ଯେଉଁ ସ୍ୱାସ୍ଥ୍ୟ ରହିଛି, ପୁଅଙ୍କର ଯେଉଁ ମାନସିକ ଅବସ୍ଥା ରହିଛି, ଏସବୁ ବିଷୟରେ ଜଣେ ମା ନିଶ୍ଚିତ ଭାବରେ ବ୍ୟଥିତ ହେବ, ବିଚଳିତ ହେବ। ସେ ଯାହାଙ୍କ ନାଁ ନେଇଛନ୍ତି ସେମାନେ କେତେ ଜଡ଼ିତ କେତେ ଜଡ଼ିତ ନୁହନ୍ତି ସେ କଥା ଆମେ କହିପାରିବୁନି, କିନ୍ତୁ କିଛି ପ୍ରଶ୍ନ ନିହାତି ଭାବରେ ମାଆଙ୍କର ଉଠିଛି, ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ତାଙ୍କ ଫ୍ୟାନ୍ମାନେ ବି ଚାହୁଁଛନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଯେ ହ୍ୟୁମାନ ସାଗର ଗତ କିଛି ଦିନ ଧରି ଅସୁସ୍ଥ ଥିଲେ, ଏବେ ତୁରନ୍ତ ଅସୁସ୍ଥ ନଥିଲେ, କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ କିଏ ବାଧ୍ୟ କରୁଥିଲେ? କାହିଁକି? ଯେମିତି ତା ମା କହୁଥିଲେ ଯେ ତାଙ୍କ ମା ଯାହା କହୁଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କ ପାଇଁ କାହିଁକି ଷ୍ଟେଜ୍ ପ୍ରୋଗ୍ରାମ ରଖାଯାଉଥିଲା, କାହିଁକି ତାଙ୍କୁ ବାରମ୍ବାର ରାତି ଅନିଦ୍ରା ହେବା ପାଇଁ ପଡ଼ୁଥିଲା ବା ଗୀତ ଗାଇବା ପାଇଁ କୁହାଯାଉଥିଲା, ୟା ପଛରେ କିଛି ରହିଛି କି କାରଣ? ଇଏ ଗୋଟେ ହେଉଛି ବଡ଼ ପ୍ରସଙ୍ଗ। ଦ୍ୱିତୀୟ କଥା ଯଦି ଆପଣ କହିବେ ତାହେଲେ କାହିଁକି ହ୍ୟୁମାନ ସାଗରଙ୍କୁ ପରିବାର ପାଖକୁ ଛଡ଼ାଯାଉନଥିଲା, ଯାହା ତାଙ୍କ ମା କହୁଛନ୍ତି, ଏବଂ ପରିବାର ପାଖକୁ କହିଲେ ଏଇଥିପାଇଁ କୁହାଯାଉଛି କାରଣ ଗୋଟେ ମା କହୁଛନ୍ତି ଯେ ମୁଁ ତ ତାଙ୍କ ପାଖରେ ରହୁନଥିଲି, ମୁଁ ଜାଣୁନଥିଲି ମୋ ପୁଅର କ'ଣ ରୋଗ ଥିଲା। ତା ମାନେ somebody is there or group of people are there ଯେଉଁମାନେ ହ୍ୟୁମାନ ସାଗରଙ୍କ ରୋଗ ବିଷୟରେ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ, ମାନସିକ ସ୍ଥିତି ବିଷୟରେ ତାଙ୍କ ପରିବାରକୁ ଜଣାଉନଥିଲେ କିମ୍ବା ତାଙ୍କୁ ତାଙ୍କ ପରିବାର ପାଖକୁ ଛାଡ଼ୁନଥିଲେ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ଯାହା ତାଙ୍କ ମାଆଙ୍କର ଅଭିଯୋଗ ଆଧାରରେ ଆମେ କହିପାରିବା ଯେ କିଛି ଲୋକ ତାଙ୍କୁ ଘେରିକି ରହୁଥିଲେ ଏବଂ ସେମାନେ ତାଙ୍କୁ ନିଶା ମଧ୍ୟ ଦେଉଥିଲେ। ଏହାକୁ ନେଇକରି ମଧ୍ୟ ତାଙ୍କ ମା ଅଭିଯୋଗ କରୁଛନ୍ତି। ଏବଂ ଏଇ ପ୍ରକାର ଲୋକମାନେ କିଏ, କିଛି ଜଣଙ୍କ ନାଁ ତାଙ୍କ ମା ନେଇଛନ୍ତି, ସେମାନଙ୍କୁ ମଧ୍ୟ ଏ ବିଷୟରେ ପଚରାଯିବା ଦରକାର। ଏବଂ ଆଉ ଗୋଟେ କଥା ତାଙ୍କ ମା ବଡ଼ ପ୍ରଶ୍ନ ଉଠେଇଛନ୍ତି, ଯେଉଁ କଥା ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କା ସେ ଆୟ କରୁଥିଲେ। ଆମେ ଯଦି ଯାହା ସାଧାରଣରେ ଚର୍ଚ୍ଚା ହୁଏ, ଗୋଟିଏ ଗୀତ ପିଛା ସେ ପାଖାପାଖି 40ରୁ 50 ହଜାର ସେ ନେଉଥିଲେ ଗାଇବା ପାଇଁ ଏବଂ ପ୍ରତ୍ୟେକ ରାତି ପାଇଁ, ଗୋଟିଏ ରାତିର ଷ୍ଟେଜ୍ ଶୋ କରିବା ପାଇଁ ପାଖାପାଖି ସେ 2 ଲକ୍ଷ ଟଙ୍କାର ଫିଜ୍ ନେଉଥିଲେ, ପୁରା ଟିମ୍ ତାଙ୍କର ଯେଉଁ ଥିଲା ଲାଗୁଥିଲା। କିନ୍ତୁ ଏତେ ବିପୁଳ ପରିମାଣର ଆୟ ରହୁଥିଲା। ଏବଂ ଆମେ ଯଦି କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଓଲିଉଡ଼ର ସେ ହାଇଏଷ୍ଟ ପେଇଂ ସିଙ୍ଗର ବୋଲି ବି ଆମେ କହିପାରିବା। ଯଦି ଏତେ ପରିମାଣର
ଟଳିଲା କୁଖ୍ୟାତ ନକ୍ସଲ କମାଣ୍ଡର ମାଡ଼ଭି ହିଡ଼ମା। ପୋଲିସ ଏନକାଉଣ୍ଟରରେ 43 ବର୍ଷୀୟ ହିଡ଼ମା ନିହତ ହୋଇଛି। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଏନକାଉଣ୍ଟର। ହିଡ଼ମା ଉପରେ
ଯେ ସେଇ ଯେଉଁମାନେ ତାଙ୍କର ମାନେ ଘେରିକି ରହିଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଯାଞ୍ଚ କରାହେବ କି? ଏଇ ଯେଉଁ ପଇସା, ଏଇ ଯେଉଁ ମନି ଟ୍ରେଲ୍ ବାସ୍ତବିକ କାହା ଆକାଉଣ୍ଟକୁ ଆସୁଥିଲା, ସେ ପଇସା ହ୍ୟୁମାନ ସାଗରଙ୍କ ପାଖରୁ କିଏ ନେଉଥିଲେ ଏବଂ ସେ ଅର୍ଥ କେମିତି ଖର୍ଚ୍ଚ ହେଉଥିଲା, ତାଙ୍କ ଟ୍ରିଟମେଣ୍ଟରେ ଲାଗୁଥିଲା ନା ଅନ୍ୟ କେଉଁ କାମରେ ଲାଗୁଥିଲା? କାରଣ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ରହୁନଥିଲେ, ମା ତାଙ୍କ ପାଖରେ ରହୁନଥିଲେ, ତାହେଲେ ପରିବାର ଲୋକ କେହି ନଥିଲେ, କେଉଁମାନେ ଏ ଅର୍ଥ କଥା ବୁଝୁଥିଲେ ଏବଂ ବାସ୍ତବିକ ସେ ଅର୍ଥର ପରିମାଣ ଖର୍ଚ୍ଚ କେମିତି ହେଉଥିଲା? ଏବଂ ଆଉ ଗୋଟେ କଥା ଯାହା ତାଙ୍କ ପରିବାରର ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗରଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଏ ଯେଉଁ ବ୍ଲାକମେଲ୍ ଅଭିଯୋଗ କରୁଥିଲେ, ସେ ବ୍ଲାକମେଲ୍ କିଏ କରୁଥିଲା, କାହିଁକି କରୁଥିଲା ଏବଂ କି ପ୍ରକାର ବ୍ଲାକମେଲ୍, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ବ୍ଲାକମେଲ୍ କେଉଁଥିପାଇଁ କରାଯାଉଥିଲା? ଏମିତି କ'ଣ କିଛି ତାଙ୍କର ଦୋଷ ଦୁର୍ବଳତା ଥିଲା କି, କିମ୍ବା ଜାଣିଶୁଣି ମାନସିକ ଚାପ ପ୍ରୟୋଗ କରିବା ପାଇଁ ସେମିତି କିଛି କରୁଥିଲେ କି? ଏଇ ଯେଉଁ ବ୍ଲାକମେଲ୍ ର କାରଣ, ପଛର କାରଣ କ'ଣ ଏବଂ କାହିଁକି କରୁଥିଲେ, ଯାହା ପଛର ହିଡେନ୍ ଏଜେଣ୍ଡା କ'ଣ ଥିଲା ଏବଂ କିପରି ଉପାୟରେ କରୁଥିଲେ, ସେ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। ତା ଛଡ଼ା ଆଉ ଗୋଟେ କଥା ହେଉଛି ଯେ ହ୍ୟୁମାନକୁ ଯେତେବେଳେ ଟ୍ରିଟମେଣ୍ଟ କରାଗଲା, ଆପଣ ଜାଣିଥିବେ ଯେ ଓଡ଼ିଶାରେ ସବୁଠାରୁ ବଡ଼ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁଥିରେ ତାଙ୍କର ମାନେ ସବୁ ପ୍ରକାର ଚିକିତ୍ସା ଆଭେଲେବଲ୍ ଅଛି, ସେ ହେଉଛି ଏମ୍ସ। କିନ୍ତୁ ତାଙ୍କୁ ଏମ୍ସକୁ ନ ଅଣାଯାଇକି ଜଣେ ଆଗଧାଡ଼ିର କଳାକାର ବିପୁଳ ଅର୍ଥ ରୋଜଗାର କରୁଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର, ଏବଂ ସରକାର ମଧ୍ୟ ତାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, କଟକର ଗୋଟେ ଘରୋଇ ହସ୍ପିଟାଲରେ ରଖିକି ତାଙ୍କ ଚିକିତ୍ସା କରାଯାଉଥିଲା। ଆଉ ତା ପଛରେ ବି ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏବଂ ସେ ଅଭିଯୋଗ ହେଉଛି ଏଇଆ ଯେ ହ୍ୟୁମାନ ସାଗରଙ୍କର ସମସ୍ତ ଯେଉଁ ଟ୍ରିଟମେଣ୍ଟ ରେକର୍ଡ ଆଉ ମେଡ଼ିସିନ ରେକର୍ଡ, ତାଙ୍କୁ କ'ଣ ଟ୍ରିଟମେଣ୍ଟ, କେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଉଥିଲା, କ'ଣ ପ୍ରକାର ରୋଗ ଥିଲା ଏବଂ କେଉଁ କେଉଁ ମେଡ଼ିସିନ ଖାଇବାକୁ ଦିଆଯାଉଥିଲା, ୟାର ରେକର୍ଡ ମିଳୁନାହିଁ। ଏ ରେକର୍ଡ କୁଆଡ଼େ ଗଲା ଏବଂ ଏ ରେକର୍ଡ ବର୍ତ୍ତମାନ କାହା ପାଖରେ ଅଛି?
ଏକଦମ ଗୋଟେ ସଙ୍ଗୀନ କଥା ଉଠାଇଛନ୍ତି ତ ସେ ରେକର୍ଡ କୁଆଡ଼େ ଗଲା ଏବଂ କୋଉମାନେ ବ୍ଲାକମେଲ କରୁଥିଲେ? ତାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକ୍ରମ, ହ୍ୟୁମାନକୁ ଷ୍ଟେଜ ଶୋ ପାଇଁ ଯେତେବେଳେ ତାଙ୍କ ଦେହ ଏତେ ଖରାପ ଅଛି, କିଏ ପ୍ରକୃତରେ ବାଧ୍ୟ କରୁଥିଲା? ତାଙ୍କର ଯୋଉ ଇନକମ୍, ଯୋଉ କଥା ଆପଣ କହିଲେ ଗୋଟିଏ ରାତି ପାଇଁ 2ରୁ 3 ଲକ୍ଷ ଟଙ୍କା ନିଅନ୍ତି, ସେ ଟଙ୍କା ଉପରେ କାହାର ଆଖି ଥିଲା କି? ଏବଂ ଗୋଟେ ଝିଅ କଥା ମଧ୍ୟ କହିଛନ୍ତି ଯିଏକି ମୋ ପୁଅକୁ ବର୍ବାଦ କରିଥିଲା, ପପୁ କଥା କହିଛନ୍ତି, ପ୍ରଶାନ୍ତ କଥା କହିଛନ୍ତି, ଲୁଲୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ମା। ଏବଂ ୟା ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ଥାଇପାରେ କି?
ଏକ୍ଜାକ୍ଟଲି, ପରିବାର ଲୋକ ସେଇ ସନ୍ଦେହ କରୁଛନ୍ତି, ତାଙ୍କ ଫ୍ୟାନ୍ ମାନେ ବି ସନ୍ଦେହ କରିବା ଆରମ୍ଭ କଲେଣି। ଏଇଥିପାଇଁ ଯେତେବେଳେ ତାଙ୍କର ସବୁଠାରୁ ଗୋଟେ ଛୁଆ, ଗୋଟେ ପିଲା, ସବୁବେଳେ ତା ମା ପାଇଁ ପିଲା, ସେ ଯେଡ଼େ ବଡ଼ ସେଲିବ୍ରିଟି ହେଇଥାଉ ନା କାହିଁକି, ଯେତେବେଳେ ତାର ସ୍ୱାସ୍ଥ୍ୟାବସ୍ଥା ତାଙ୍କ ଆଖି ଆଗରେ ଚାଲିଯାଉଛି ଏବଂ ଅନେକ ଘଟଣା ଅଛି ଯେଉଁଟା ସେ କହିପାରୁନଥିଲେ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ଯେତେବେଳେ ପିଲାଟି ଚାଲିଗଲା ସେତେବେଳେ ସେ ପ୍ରସଙ୍ଗକୁ ସମସ୍ତଙ୍କ ସାମ୍ନାରେ ମିଡ଼ିଆ ଆଗରେ କହୁଛନ୍ତି। ଏବଂ ଏ କଥାକୁ ଆମେ ଏମିତି ଏଡ଼େଇ ଦେଇଯାଇପାରିବା ନାହିଁ। ହୁଏତ ଏ କଥାରେ ସତ୍ୟତା ଥାଇପାରେ, ନଥାଇପାରେ, ଏସବୁ ତଦନ୍ତ ହେଲେ ହିଁ ଜଣାପଡ଼ିବ। ସେ ରେକର୍ଡ କାହିଁକି ମିଳୁନାହିଁ, ସେ ରେକର୍ଡ କାହା ପାଖରେ ଅଛି, ଯଦି କିଏ ଅଛି, ଯଦି ଯେଉଁମାନଙ୍କ ନାଁ ନେଉଛନ୍ତି ସେମାନେ ସାମ୍ନାକୁ ଆସିବା ଦରକାର, ସେମାନେ କହିବା ଦରକାର ନା ଏଇ ଟ୍ରିଟମେଣ୍ଟ ହେଉଥିଲା, ଏଇ ମେଡ଼ିସିନ ଖାଉଥିଲେ, ତାଙ୍କର ଅର୍ଥ ଏଇଆ ଆୟ ହେଉଥିଲା, ଏଇ ପରିମାଣରେ ଏଇ ବାଟରେ ଖର୍ଚ୍ଚ ହେଉଥିଲା, ଏଥିରେ କହିବାର କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ପରିବାର ପାଖରୁ କାହିଁକି ତାଙ୍କୁ ଦୂରେଇ ରଖାଯାଉଥିଲା? ଜଣେ ଯେତେବେଳେ ଅସୁବିଧାରେ ପଡ଼େ, ଦୁଃଖରେ ପଡ଼େ, ଶାରୀରିକ କଷ୍ଟରେ ପଡ଼େ ବା ଅସୁସ୍ଥତାରେ ପଡ଼େ, ସେତେବେଳେ ତାର ବଡ଼ ସହାୟକ ବା ସବୁଠୁ ବଡ଼ ସାହାରା ହେଇଥାନ୍ତି ପରିବାର ଲୋକ। ତାଙ୍କର ମା ହେଇପାରନ୍ତି, ବାପା ହେଇପାରନ୍ତି, ଭାଇ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଏଇମାନେ ହିଁ ପରିବାର ପାଖରେ। କିନ୍ତୁ ବାହାର ଲୋକ ଯେଉଁମାନେ ତାଙ୍କର ପାଖରେ ଥିଲେ, ରହୁଥିଲେ ବା ତାଙ୍କୁ ସବୁବେଳେ ଘେରିକି ରହୁଥିଲେ, ତେଣୁ ସେମାନଙ୍କର ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ। ଏକଥା ଆମେ କହୁନୁ, ଏକଥା ତାଙ୍କ ମା ଅଭିଯୋଗ କରୁଛନ୍ତି। ଯେତେବେଳେ ତାଙ୍କ ମା ଏକଥା କହୁଛନ୍ତି, ନିହାତି ଭାବରେ ଏ ଦିଗରେ ତଦନ୍ତ ହେବା ଦରକାର। କିନ୍ତୁ କଥା ହେଉଛି ଏଇ ଯେଉଁ ଅଭିଯୋଗ ଇଏ କେବଳ ଗଣମାଧ୍ୟମ ଆଗରେ ହେଇଛି, ୟାକୁ ପୋଲିସ ପାଖରେ କରିବେ କି, ୟାକୁ ପୋଲିସ ସୁଓମୋଟୋ କଗ୍ନିଜେନ୍ସ ନେବ କି ଏ ମ୍ୟାଟରକୁ, ଇଏ ଅନେକ କଥା ତା ଉପରେ ନିର୍ଭର କରୁଛି। ଏବଂ ଯଦି ଏ ମ୍ୟାଟର ଆଗକୁ ବଢ଼େ ତାହେଲେ ନିହାତି ଭାବରେ ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ।